ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ପବିତ୍ର ମକର ସଂକ୍ରାନ୍ତି। ଆଜି ମୁଁ ମୋ ପୂଜା ଘରେ କିପରି ମକର ଚାଉଳ ପ୍ରସ୍ତୁତ କରିଥିଲି ଏବଂ ଠାକୁରଙ୍କ ପାଖେ ଭୋଗ ଲଗାଇଥିଲି, ଆସନ୍ତୁ ଦେଖିବା। ଆଜି ପ୍ରଥମେ ମୁଁ ମୋର ନିତ୍ୟକର୍ମ ସାରି ଆମ ଛାତ ଉପରେ କରିଥିବା ଛୋଟ ବଗିଚାରୁ କିଛି ଫୁଲ ତୋଳିଥିଲି। ତାପରେ ଠାକୁରମାନଙ୍କୁ ପାଣିରେ ଗୋଲାପ ପାଖୁଡ଼ା କିଛି, ଗଙ୍ଗାଜଳ ଓ ଅଗରୁ, ଚନ୍ଦନ ପକାଇ ସ୍ନାନ କରାଇଥିଲି। ତୋଳିଥିବା ଫୁଲରେ ମାଳାଟିଏ ମଧ୍ୟ ପ୍ରସ୍ତୁତ କରିଥିଲି ଏବଂ ଠାକୁରମାନଙ୍କୁ ସୁନ୍ଦର ଭାବରେ ସେଇ ଫୁଲରେ ସଜାଇ ଦେଇଥିଲି। ତାପରେ ମକର ଚାଉଳ ପ୍ରସ୍ତୁତ କରିଥିଲି। ଅରୁଆ ଚାଉଳକୁ ବତୁରାଇ ତା'ର ଗୁଣ୍ଡ ପ୍ରସ୍ତୁତ କରିଥିଲି ଏବଂ ଏହି ଗୁଣ୍ଡରେ କିଛି ନଡ଼ିଆ କୋରା, କଦଳୀ, ମୁଆଁ, ଛେନା, ଗୁଡ଼, ଅଦା, କ୍ଷୀର ଆଦି ପକାଇ ମକର ଚାଉଳ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲି। ତାପରେ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଭୋଗ ଲଗାଇଥିଲି। ତାପରେ ଆମ ଗ୍ରାମ ଦେବତୀଙ୍କ ପାଖକୁ ଯାଇ ତାଙ୍କ ପାଖରେ ମୁଆଁ, ମକର ଚାଉଳ ଭୋଗ ଲଗାଇଥିଲି ଏବଂ ମକର ସଂକ୍ରାନ୍ତି ପାଇଁ ଶୁଦ୍ଧ ଅରୁଆ ଖାଦ୍ୟ ପ୍ରସ୍ତୁତ କରିଥିଲି। ଛୁଇଁ ବେସର, ପାମ୍ପଡ଼ ଏବଂ ଅରୁଆ ଭାତ ସେଇଦିନ ଆମେ ସମସ୍ତେ ଖାଇଥିଲୁ। 4ଟା ବେଳେ ଗୁଡ଼ି ଉଡ଼େଇବା ପାଇଁ ଗୁଡ଼ି ଉଡ଼େଇବାର ମଜା ନେଇଥିଲି। ଛୋଟବେଳେ କେବେ ଗୁଡ଼ି ଉଡ଼ାଇଥିଲି ତା ତ ମୋର ମନେ ନାହିଁ, କିନ୍ତୁ ଆଜି ବାବୁନା ମୋତେ ଗୁଡ଼ି ଉଡ଼େଇବା ଶିଖାଇ ଦେଇଥିଲା। ଗୁଡ଼ି ଉଡ଼େଇ ମୁଁ ବହୁତ ଖୁସି ଅନୁଭବ କରିଥିଲି। ସାଙ୍ଗମାନେ, ଆପଣମାନେ ତ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇଛନ୍ତି କି ନାହିଁ? ବହୁତ ଜାଗାରେ ମକର ସଂକ୍ରାନ୍ତିରେ ମେଳା ମଧ୍ୟ ହୋଇଥାଏ। ଆପଣମାନେ ସମସ୍ତେ ମକର ସଂକ୍ରାନ୍ତି କିପରି ପାଳନ କଲେ, ଗୁଡ଼ି ଉଡ଼େଇଲେ କି ନାହିଁ, କେଉଁ ମେଳା ଯାଇ କିଛି ମସ୍ତି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ରହିଲି, ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।